ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ?
ମୋ ନାଁ ହେଉଛି ମାନସୀ ମହାନ୍ତି। ମୁଁ MN high school assistant teacher ରୂପେ କାର୍ଯ୍ୟ କରୁଛି।
କୋଉ ଷ୍ଟ୍ରିମ୍ରେ ଅଛନ୍ତି?
ମୁଁ ଆର୍ଟ୍ସ ଷ୍ଟ୍ରିମ୍ ଅଛି, ଇଂଲିଶ ପଢ଼ାଉଛି।
ମ୍ୟାଡ଼ାମ୍, ଏ ଯେଉଁ ସରକାର ଯେଉଁ ପ୍ରୋଗ୍ରାମ୍ କରିଛନ୍ତି, ଏ ପ୍ରୋଗ୍ରାମ୍ ଲକ୍ଷ୍ୟ କ'ଣ ଆକ୍ଚୁଆଲି?
ନାଇଁ, ଆକ୍ଚୁଆଲି ସମାଜରେ ବର୍ତ୍ତମାନ ଦେଖାଯାଉଛି କି ଇଣ୍ଟିଗ୍ରେସନ୍ର ବହୁତ ଅଭାବ ରହୁଛି ଜାତୀୟ ସଂହତିର। ଆଉ ଭାରତ ଗୋଟେ ହେଉଛି କ'ଣ ଡେମୋକ୍ରାଟିକ୍ ରିପବ୍ଲିକ୍। ଇଣ୍ଟିଗ୍ରେସନ୍ଟା ନିହାତି ଦରକାର, ଜାତୀୟ ଏକତା, କାହିଁକିନା ୟୁନିଟି ଷ୍ଟ୍ରେଙ୍ଗଥ। ବଟ୍ ଦେଖାଯାଉଛି କି ସେଇଟାର ଅଭାବ ପରିଲକ୍ଷିତ ହେଉଛି। ତେଣୁ ସରକାର ଚାହୁଁଛନ୍ତି ଆ ମାଧ୍ୟମରେ ପିଲାମାନଙ୍କ ଭିତରେ ଗୋଟେ ଏକତା ସୃଷ୍ଟି ହେଉ, ଯାହାଫଳରେ ଆମର ଯେଉଁ ଭାରତ ଦେଶଟା କେବେ ଖଣ୍ଡ ବିଖଣ୍ଡିତ ନ ହଉ, ଆମ ଭିତରେ ଏକତା ରହୁ। ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏକତା ହିଁ ବଳ ଯେଉଁଟା।
Unity is power.
Exact.
Madam, ଆପଣ ସୋସାଇଟି ଗୋଟେ ଭଲ ମେସେଜ୍ ଦେବେ ଯେ ଆପଣ ଯେଭଳି ଯେତିକି କହିଲେ, ଆପଣ ସେ ସୋସାଇଟିକୁ ବାନ୍ଧି ରଖିବା ଭଳି କଥା କହିଲେ, ଭାରତବର୍ଷର ଯେଉଁ ଏକତା ଅଖଣ୍ଡତା ଭିତରେ କହିଲେ, ଆଉ ଟିକେ ମେସେଜ୍ ଦେବେ ଯେମିତି ପୁରା ମଜବୁତ ହେବା ପାଇଁ ଭାରତବର୍ଷ।
ନିହାତି ମେସେଜ ତ ରହିବ କି ସମାଜରେ ସମସ୍ତେ ଏକତା ସୂତ୍ରରେ ବାନ୍ଧି ହୁଅନ୍ତୁ, ଯାହାଫଳରେ ଆମ ଦେଶ ବାହ୍ୟ ଶତ୍ରୁମାନଙ୍କ ଆକ୍ରମଣ ରକ୍ଷା ପାଇପାରିବ ତଥା ଆମ ଦେଶରେ କିଛି ଅଶାନ୍ତି, ବିଶୃଙ୍ଖଳା, ଦଙ୍ଗା ଏସବୁ ଯେମିତି ଭବିଷ୍ୟତରେ ଦେଖା ନଯାଏ। ଏଇଟା ଆମେ ହଁ, ଏଇଟା ଗୋଟେ ଯେହେତୁ ସେବା ସଂସ୍ଥା ସ୍କାଉଟ୍ ଗାଇଡ଼, ଆ ମାଧ୍ୟମରେ ପିଲାମାନେ ସଚେତନ ହେଉଛନ୍ତି, ତାଙ୍କ ଭବିଷ୍ୟତ ପିଢ଼ି ମଧ୍ୟ ମେସେଜ ପାଇବ କି ଆମେ ଏକତା ସୂତ୍ରରେ ବାନ୍ଧି ହେବା, ଯାହାଫଳରେ ଆମକୁ କେହି ଅଲଗା କରିପାରିବେନି ଏବଂ ସମସ୍ତେ ଭଲରେ ରହିପାରିବା, ଗୋଟେ ସୁଖ ସମୃଦ୍ଧିଶାଳୀ ରାଷ୍ଟ୍ର ମଧ୍ୟ ଗଠନ ହୋଇପାରିବ।
ଗୁଡ୍।